ତାଙ୍କର ମାନହାନି ହେଲା ପରେ କେସ୍ କରତେ କହୁଛନ୍ତି। କେସ୍ କଲା ପରେ ନାଟକବାଜି କାହିଁ କରୁଛନ୍ତି? ଏଇଟା କ'ଣ ପାଇଁ? ଏଇଟା କିଏ କରୁଛୁ? ଏ ଧ୍ରୁତରାଷ୍ଟ୍ର ପାଖରେ ଅଛି କିଏ? ପାଣ୍ଡୁ। ମୋ ମୁହଁ ଖୋଲାନ୍ତୁନି। ତାଙ୍କର ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବିଧାୟକ ଯାଇଛନ୍ତି, ଦେଖା କରିଛନ୍ତି ତାଙ୍କ ଆକାକୁ?
ନବୀନ ପଟ୍ଟନାୟକ ଆପଣଙ୍କ ନେଇକି ଟ୍ୱିଟ୍ ମଧ୍ୟ କଲେ।
କେ ଓଡ଼ିଆରେ କେହି ଦିନ ଲେଖିଛନ୍ତି ନା? ଓଡ଼ିଆରେ କେହି ଦିନ ଲେଖିଛନ୍ତି? ଟ୍ୱିଟ୍ଟା ଯଦି ଇଂଲିଶରେ ହେଇଥାନ୍ତା ମୁଁ ଜାଣିଥାନ୍ତି ସେ ଲେଖିଛନ୍ତି ବୋଲି। ଓଡ଼ିଆରେ କେହି ଦିନ ଟ୍ୱିଟ୍ କରୁଛନ୍ତି? ଏ ଟ୍ୱିଟ୍ଟା କରୁଛୁ କିଏ?
ଆଜି ଲେଖାଶ୍ରୀଙ୍କ ପାଇଁ ବାହାରିଲେ ବିଗତ ଦିନରେ।
ଯେତେବେଳେ ତାଙ୍କୁ କହୁଥିଲେ ସିଏ ଦେଶଦ୍ରୋହୀ, ସେ ଟ୍ୱିଟ୍ କରୁଥିଲେ ନାଇଁ? ସେତେବେଳେ ଟ୍ୱିଟ୍ କରୁନଥିଲେ? ମୁହଁ ଖୋଲାନ୍ତୁନି। ମୁଁ ଖୋଲିବି ଯଦି ବର୍ତ୍ତମାନ ତାଙ୍କ ପେଡ଼ି, ଆପଣ ଆଉ ବଜେଇ ବି ପାରିବେନି।
ଆ ପଛରେ କହୁଛନ୍ତି ବଡ଼ ଷଡ଼ଯନ୍ତ୍ର।
ଆହୁରି ବହୁତ କଥା ଅଛି। ଏମାନେ କ୍ରିମିନାଲ କନସ୍ପିରେସି କରିଛନ୍ତି। They will covered under criminal conspiracy. किसी को किसी का अगेंस्ट में भड़का के उसका अगेंस्ट में विटनेस दे के उसको फंसाने के लिए कोशिश करना, ये सबसे बड़ा कॉन्स्पिरेसी। वही अगेंस्ट में मैं केस किया है, डिफेमेशन किया है, सभी किया है।
ଆପଣ ଭାବୁଛନ୍ତି ଆ ପଛରେ ଥିବା ଷଡ଼ଯନ୍ତ୍ର ବାହାରିବ?
ନିଶ୍ଚିତ ଭାବରେ ଏ ଷଡ଼ଯନ୍ତ୍ରକାରୀ ଆ ଭିତରେ କିଏ? ଏ ଷଡ଼ଯନ୍ତ୍ରକାରୀ ଆ ଭିତରେ କିଏ? ସେ ଆ ମୁଖ୍ୟ ଷଡ଼ଯନ୍ତ୍ର କିଏ? ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ କିଏ ଅଛି? ତାଙ୍କ ଯେଉଁମାନେ ଥିଲେ, ଯାହାଙ୍କୁ ଇନଚାର୍ଜ କରିକି ଯାଇଲେ, ସେମାନେ ଅଛନ୍ତି? ତାଙ୍କ ପାଖରେ ଅଛନ୍ତି? ସେଇମାନେ ପରା ତାଙ୍କ ଷ୍ଟ୍ରାଇକ୍ କରୁଥିଲେ ଯେ ତାକୁ ଗିରଫ କର। ସିଏ ଯେତେବେଳେ ବିଜେପିରେ ଥିଲେ ସେତେବେଳେ ତାକୁ ଗିରଫ କରିବା ନାଇଁ କହିଲେ, ଯେତେବେଳେ ସେଠିକି ଚାଲିଗଲେ ୱାସିଂ ମେସିନ୍ ଧୁଆ ହେଇଗଲେ। ସେତେବେଳେ ତାଙ୍କ ୱାର୍ଡ଼ଟା ୱାର୍ଡ଼, ଉଛିଙ୍ଗା ୱାର୍ଡ଼ଟା ୱାର୍ଡ଼ ନିଏ। ଏ ତ ଭଲ ବିଚାର ଇଏ।